କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ରେ ଭାଙ୍ଗିଲା ତିଥିବାସୀଙ୍କ ଘର। ଯୋଜନା ପରେ ଯୋଜନା କେବଳ ନାମକୁ ମାତ୍ର। ସରକାରଙ୍କ ଯୋଜନା କାହା ପାଇଁ? ଏମିତି ଦୁଃଖ ଓ ଦୁର୍ଦ୍ଦଶାରେ ଏହି ନିରୀହ ଅସହାୟ ଗରିବ ଖଟିଖିଆ ଲୋକଟି ପ୍ରଶାସନକୁ ଗୁହାରି କରି ଥକିଗଲାଣି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ଅସହାୟ 42 ବର୍ଷୀୟ ଗରିବ ଖଟିଖିଆ ଦିନ ମଜୁରିଆ ଏପର୍ଯ୍ୟନ୍ତ ମିଳିପାରି ନାହିଁ ପକ୍କା ଘର ଖଣ୍ଡିଏ। ଝାଟିମାଟି ଚାଳଛପର କୁଡ଼ିଆରେ ରହୁଛନ୍ତି ଏହି ପାଞ୍ଚଟି କୁଟୁମ୍ବ। ତିଥିବାସୀ ବେହେରା ବୟସ 44 ବର୍ଷ, ସ୍ତ୍ରୀ ଝରଣା ବେହେରା ବୟସ 39 ବର୍ଷ। ପୂର୍ବ ସରକାରର ଦୃଷ୍ଟି ଗରିବ ଖଟିଖିଆ ଦିନମଜୁରିଆଙ୍କ ଉପରେ କାହାର ନଜର ପଡ଼ିପାରିଲା ନାହିଁ। ପୂର୍ବରୁ ପ୍ରାୟ 5 ବର୍ଷ ହେବ ତିଥିବାସୀ ବ୍ଲକ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହୋଇ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପର୍ଜଙ୍ଗ ବ୍ଲକ ଅଧିକାରୀମାନେ ତାଙ୍କର ଏପର୍ଯ୍ୟନ୍ତ ଗୁହାରି ଶୁଣିଲେ ନାହିଁ। ଚଳିତ ବର୍ଷ ମଧ୍ୟ ପୁଣି ଥରେ ସେ ପକ୍କା ଘର ପାଇଁ ଆବେଦନ କରିବା ସହିତ ପଞ୍ଚାୟତର ପିଇଓଙ୍କ ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ ଆଶା ନାହିଁ ଘର ମିଳିବ କି ନାହିଁ। କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ରେ ଭାଙ୍ଗିଲା ଚାଳ ଛପର ଘର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଯାହା ଆପଣମାନେ କେବେ ଦେଖିନଥିବେ। ଏହି ଘର କୁଡ଼ିଆରେ ବାସ କରୁଛନ୍ତି ତିଥିବାସୀ ବେହେରା ଓ ତାଙ୍କର ସ୍ତ୍ରୀ, ଛୋଟ ଛୋଟ ପିଲା ଛୁଆ। ଘରେ କେତେବେଳେ ଖରା ପଡ଼ୁଛି ତ ଆଉ କେତେବେଳେ କାଳବୈଶାଖୀର ତାଣ୍ଡବ। ପକ୍କା ଘର ପାଇଁ ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ସାମିଲ ଯେଉଁ ନୂଆ ସରକାର, ଲୋକଙ୍କ ସରକାର, ଏ ଅସହାୟ ଗରିବ ଦୁଃଖ କେବେ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।